ରାଜ୍ୟ ମହିଳା ଆୟୋଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ଆଇନ ସଚେତନତା କାର୍ଯ୍ୟକ୍ରମ। ନାରୀ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁନଥିବାରୁ ଶୋଷଣର ଶିକାର ହେଉଛି ବୋଲି କହିଲେ ଅତିଥି। ରାଜ୍ୟ ମହିଳା ଆୟୋଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମହିଳାମାନଙ୍କ ସୁରକ୍ଷା ଦିଗରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ମହିଳା କମିଶନ ସଦସ୍ୟା ସୁଜାତା ଦିଗଲ ଓ ବିଜୟା ବରୁଆ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନିର୍ଯାତିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଆଇନର ସଦୁପଯୋଗ କିପରି କରାଯାଇପାରିବ ସେ ସମ୍ପର୍କରେ ଅତିଥିମାନେ ମତ ରଖିଥିଲେ। ଏହା ବ୍ୟତୀତ ମହିଳାମାନଙ୍କ ଶିକ୍ଷା ଓ ଆର୍ଥିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ପାଇଁ ରାଜ୍ୟସ୍ତରରେ ସମନ୍ୱୟ ରକ୍ଷା ପୂର୍ବକ ଜିଲ୍ଲାରେ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଉପରେ ବକ୍ତାମାନେ ମତପୋଷଣ କରିଥିଲେ। ବିଶେଷ କରି ପାରିବାରିକ ସମସ୍ୟାର ସମାଧାନ, ବାଲ୍ୟ ବିବାହ ଉପରେ ରୋକ, ମାତୃମୃତ୍ୟୁ ସମସ୍ୟା, ଯୌତୁକ ନିରୋଧ ଆଇନ, ପାରିବାରିକ ହିଂସାରୁ ସୁରକ୍ଷା, ଡାହାଣୀ ଚିହ୍ନଟ ନିବାରଣ ଆଇନ, ମହିଳାଙ୍କୁ ସମାନ ପାରିଶ୍ରମିକ, ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଆଇନ ଓ ହିନ୍ଦୁ ଉତ୍ତରାଧିକାରୀ ଆଇନ ପ୍ରଭୃତି ସମ୍ପର୍କରେ ଏହି ସଚେତନତା କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା।
ମହିଳାମାନେ ସେମାନଙ୍କର ଅଧିକାର ବିଷୟରେ ଜାଣନ୍ତୁ, ଅଧିକାରକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ ଏବଂ ସମାଜରେ ଗୋଟିଏ ସୁନ୍ଦର ଜୀବନ ଅତିବାହିତ କରନ୍ତୁ। କାରଣ ଓମେନ୍ ମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ ହୋଇଛି। ଯେହେତୁ ଓମେନ୍ ମାନେ ସେ ତାଙ୍କର ଅଧିକାର ବିଷୟରେ ଜାଣିପାରୁନାହାନ୍ତି, ସେମାନଙ୍କର ଯେଉଁଠି ଅଧିକାର ଉଲ୍ଲଂଘନ ଘଟୁଛି ତାକୁ ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି, ଆଇନର ସଦ୍ବ୍ୟବହାର କରିପାରୁନାହାନ୍ତି, ସେଥି କ୍ଷେତ୍ରରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମରେ ଆପଣଙ୍କର ମିଶନ ଶକ୍ତିର ଫେଡେରେସନ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ଆପଣଙ୍କର ଲୋକାଲ କମିଟି ରହୁଛନ୍ତି, ଏହା ସହିତ ଆପଣଙ୍କର ସରପଞ୍ଚ, ନବୀନ ଜିଲ୍ଲା ପରିଷଦ ମେମ୍ବର, ସୋସିଆଲ ଆକ୍ଟିଭିଷ୍ଟ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନେ ଏଠି ଆମର କାର୍ଯ୍ୟକ୍ରମ ଚାଲୁଛି। ଏବେ ଆମର ଟେକ୍ନିକାଲ ସେକ୍ସନ ଚାଲିବ ଏବଂ ମହିଳା ସମ୍ବନ୍ଧୀୟ ଯେତେ ଅଧିନିୟମ ଅଛି ତାକୁ ଆମେ ଡିସ୍କସନ କରିବୁ। ଏବେ ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣିବେ ଏବଂ ସମାଜରେ ଗୋଟେ ସୁସ୍ଥ ବାତାବରଣ ମଧ୍ୟ ଜୀବନ।
ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଚୟନ ହୋଇଥିବା ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସୁକାନ୍ତି ସେଠୀ, ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜନା ଦାସ, ଆଇନଜୀବୀ ସ୍ନେହଲତା ଦାସପତି, ସାମାଜିକ କର୍ମୀ ଗୋପାମୁଦ୍ରା ମହାପାତ୍ର, ଜଳେଶ୍ୱର ଏଏନ୍ଏମ୍ ବିଜୟା ପଣ୍ଡା, ଆଶାକର୍ମୀ ମଞ୍ଜୁପ୍ରଭା ବେହେରା, ଅଙ୍ଗନବାଡି କର୍ମୀ ଝରଣା ମଲ୍ଲିକ, ବାଲିଆପାଳର ଜାଗୃତି ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବାଲେଶ୍ୱର ୱାନ୍ ଷ୍ଟପ୍ ସେଣ୍ଟରର କାଉନସେଲର ଅନୁରାଧା ଧୁଙ୍ଗିଆ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ସମସ୍ତ ସିଡିପିଓ, ଅଙ୍ଗନବାଡି ସୁପରଭାଇଜର, ଅଙ୍ଗନବାଡି କର୍ମୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାଜ ମଙ୍ଗଳ କାର୍ଯ୍ୟାଳୟର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।